Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର OSSC CGL, okay, OSSC CGLର previous year question ଆପଣଙ୍କର ଦେଖନ୍ତୁ। ଆପଣଙ୍କର ହେଲା ଏଇଟା OSSCର ଆପଣଙ୍କର CGL, okay. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟା ଆପଣଙ୍କର CGL ଆସେ, ତ CGL question ଆପଣଙ୍କର ଦେଖନ୍ତୁ, Combined Graduate Level Examination, okay. ତ ଏଇଟା ଆପଣଙ୍କର ଦେଖନ୍ତୁ, 11 ଅକ୍ଟୋବର 2022ରେ ଯେଉଁଟା ହେଇଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓକେ। ଆପଣଙ୍କର ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆମେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆପଣଙ୍କର ଓଡ଼ିଆ, ଓକେ, ତ ଓଡ଼ିଆ ଆପଣଙ୍କର ଓଡ଼ିଆ ସେକ୍ସନଟାକୁ ଆମର ଆପଣଙ୍କର ଡିସ୍କସନ୍ କରିବା, ଓକେ। ତ ଆପଣଙ୍କର କହିଲି କ'ଣ ନା ଓଡ଼ିଆ ହେଲା, ଆପଣଙ୍କର ଓଡ଼ିଆ ସେକ୍ସନଟାକୁ ଆମ ଆପଣଙ୍କର ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ଯଦି କୌଣସି ଡାଉଟ୍ ରହିବ, ଓକେ, ଯଦି ମୁଁ କେଉଁଠି ଏକ୍ସପ୍ଲେନ୍ ବା ପହଞ୍ଚେଇ ପାରିବି ନାହିଁ, ଏକ୍ସପ୍ଲେନ୍ କରିପାରିବି ନାହିଁ, ଯେଉଁଠି ପହଞ୍ଚେଇ ପାରିବି ନାହିଁ, ତ ଫ୍ରେଣ୍ଡସ୍, ଆପଣ କମେଣ୍ଟରେ ଆପଣ ଜଣେଇଲେ ମୁଁ ଆପଣଙ୍କୁ ରିପ୍ଲାଏଟା ଦେଇଦେବି, ଓକେ। କିମ୍ବା ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ମୋତେ ମେସେଜ୍ କଲେ, ଦେଖନ୍ତୁ, ମୋର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣ ମୋତେ ମେସେଜ୍ କରିବେ, ତ ମୁଁ ସେଇଠି ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ରହିବ, ତ ଆପଣ ସେଇଠୁ ଜଏନ୍ କରିନେବେ ଫ୍ରେଣ୍ଡସ୍, ଓକେ। ଆଣ୍ଡ ଏଇ ଯେଉଁ PDFଟା ଆପଣ ମଧ୍ୟ ଟେଲିଗ୍ରାମରେ ପାଇପାରିବେ, ଓକେ। ଏଇ ଯେଉଁ PDFଟା ଆପଣଙ୍କର, ଏଇ ଯେଉଁ PDFଟା ସମ୍ପୂର୍ଣ୍ଣ କୋଶ୍ଚିନ୍, ଓକେ, ଆପଣଙ୍କର OSSC CGLର, ଆପଣଙ୍କର ଏଇ ଯେଉଁ CGLର, ଓକେ, ଆପଣଙ୍କର ଯେଉଁଟା 2021ରେ ନୋଟିଫିକେସନ୍ଟି ବାହାରିଥିଲା, କିନ୍ତୁ କଣ୍ଡକ୍ଟ ହେଇଥିଲା 2022ରେ, ଓକେ। ତ ଆପଣଙ୍କର ସେଇଟା ଏଇ ଯେଉଁ ସମ୍ପୂର୍ଣ୍ଣ କୋଶ୍ଚିନ୍ଟାକୁ ଟୋଟାଲି ଅଲ୍ ସିଫ୍ଟର ଦେଖନ୍ତୁ, ପୁରା ଅଲ୍ ସିଫ୍ଟ କୋଶ୍ଚିନ୍ ଆପଣଙ୍କର ଅଛି। ତ ଏଇ ଯେଉଁ ଅଲ୍ ସିଫ୍ଟ କୋଶ୍ଚିନ୍ ଆପଣଙ୍କର ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତ ସେଇଠୁ ଆପଣ ଦେଖିନେବେ ଫ୍ରେଣ୍ଡସ୍, ଓକେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆପଣଙ୍କର ରହିବ ଡେସ୍କ୍ରିପସନ୍ରେ, ହେଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କହିଲି ମୁଁ ଯେଉଁ ଆପଣଙ୍କର ଓଡ଼ିଆ ସେକ୍ସନ୍, ଓକେ, ଆପଣଙ୍କର ଏଟା ଦେଖିପାରୁଥିବେ ଆପଣଙ୍କର ଓଡ଼ିଆ ସେକ୍ସନ୍ ହେଲା। ତ ଓଡ଼ିଆର ଫାଷ୍ଟ କୋଶ୍ଚିନ୍ ଆପଣ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଯେଉଁଟା ଆପଣଙ୍କର ଥିଲା, ଦେଖନ୍ତୁ, ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ତ ଏଇ ଯେଉଁ ରେଖାଙ୍କିତ ପଦଟି କି ପ୍ରକାର କର୍ମ? ଆପଣଙ୍କର କର୍ମ ଜାଣିଛନ୍ତି, ହେଲା। କର୍ମ କେତେ ପ୍ରକାରରେ, କିଏ କହିବ? ଦୁଇ ପ୍ରକାରର, ହେଲା। କେତେ ପ୍ରକାର? ଦୁଇ ପ୍ରକାରର। ତ ଆପଣଙ୍କର ଦେଖନ୍ତୁ, ଗୁରୁଜୀ ଛାତ୍ରମାନଙ୍କୁ, ଏଇ ଯେଉଁ ରେଖାଙ୍କିତ ଏଇଟା ଛାତ୍ରମାନଙ୍କୁ, ଏଇଟା ଯେଉଁ ଛାତ୍ରମାନଙ୍କୁ, ତ ଆପଣଙ୍କର ଏଇଟା କି ପ୍ରକାରର କର୍ମ ହେଲା? କି ପ୍ରକାରର କର୍ମ? ତ ଆପଣଙ୍କର କର୍ମ ଦୁଇଟା ଜାଣିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ଛାତ୍ରମାନଙ୍କୁ ଗୌଣ କର୍ମ ହେଇଯିବ, ହେଲା। ଏଇଟା ଆପଣଙ୍କର ଗୌଣ କର୍ମ। ଏଇ ଯେଉଁ ଗୁରୁଜୀ, ଗୁରୁଜୀ ହେଲା ଆପଣଙ୍କର ମୁଖ୍ୟ କର୍ମ, ହେଲା। ଗୁରୁଜୀ ଆପଣଙ୍କର ମୁଖ୍ୟ କର୍ମ ଏଣ୍ଡ ଆପଣଙ୍କର ଛାତ୍ରମାନଙ୍କୁ ଗୌଣ କର୍ମ ହେଲା। ତ ଆପଣଙ୍କର ଏଇଟା ଦେଖନ୍ତୁ, କର୍ମ ଦୁଇ ପ୍ରକାର କହିଲେ, ମୁଖ୍ୟ ଆଣ୍ଡ ଗୌଣ, ହେଲା। ତ ଏଇଟା ଆପଣଙ୍କର ଯେଉଁଟା ପ୍ରଥମେ ରହିଛନ୍ତି ଯେଉଁ କର୍ମ, ସେ ହେଲା ଗୁରୁଜୀ, ଛାତ୍ରମାନଙ୍କୁ ସେ ହେଲା ଗୌଣ। ଏଠାରେ ଦୁଇଟା କର୍ମ ରହିଛି ଆପଣଙ୍କର, ଗୁରୁଜୀ ମୁଖ୍ୟ କର୍ମ, ଛାତ୍ରମାନଙ୍କୁ ଗୌଣ କର୍ମ, ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ଆପଣଙ୍କର ସରଳତା ହେଲା, ସରଳତା କି ପ୍ରକାର ବିଶେଷ୍ୟ? ଆପଣଙ୍କର ବ୍ୟକ୍ତିବାଚକ ନାଇଁ ତ, ବ୍ୟକ୍ତିବାଚକ ନୁହଁ। ଜାତିବାଚକ? ଜାତିବାଚକ ବି ନୁହଁ। ଏଇଟା ଦେଖନ୍ତୁ, ଗୁଣବାଚକ ବା କ୍ରିୟାବାଚକ। ଏଠି କ୍ରିୟା କାହିଁରେ? କ୍ରିୟା କିଛି ନାହିଁ, ହେଲା। ଏଠି ବ୍ୟକ୍ତିବାଚକ ନୁହଁ, ଜାତିବାଚକ ନୁହଁ, ଏଇଟା ଆପଣଙ୍କର ଗୁଣ। ସରଳତା ହେଲା, ସରଳତା ଗୋଟେ କ'ଣ? ଆପଣଙ୍କର ଗୋଟେ ଗୁଣ ହେଲା। ସରଳତା, ଜଣଙ୍କର ସରଳତା, ଏଇଟା ଆପଣଙ୍କର ଗୁଣ ହେଲା, ଗୁଣ। ଏଇଟା ହେଲା ଆପଣଙ୍କର ସରଳ ଗୋଟେ ଗୁଣ। ତାହେଲେ ଏଇଟା ଆପଣଙ୍କର ସରଳତା ହେଲା ଗୁଣବାଚକ ବିଶେଷ୍ୟ, ହେଲା, ଗୁଣବାଚକ ବିଶେଷ୍ୟ। ଦେନ୍ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ଆପଣଙ୍କର ୱ, ନ୍ୟ, ମର୍ଦ୍ଧିଣ, ଦନ୍ତନ, ମ, ଏଗୁଡ଼ିକ କି ପ୍ରକାର ବର୍ଣ୍ଣ ହେଲା? ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ତ ଆପଣଙ୍କର ଦେଖନ୍ତୁ, ଏଟାର ସଠିକ୍ ଆନ୍ସର୍ ରହିବ ଅନୁନାସିକ ବର୍ଣ୍ଣ। ଏଗୁଡ଼ାକ କ'ଣ? ଅନୁନାସିକ ବର୍ଣ୍ଣ, ହେଲା। ତ ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ତ ସେଇଟା ଟିକେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଲା, ଆପଣଙ୍କର ମୁଁ ଦେଖିଲେ ଯେଉଁଟା ଏଇଟା ଦେଖନ୍ତୁ ବର୍ଣ୍ଣ, ଏଇଟା ହେଲା ଉଚ୍ଚାରଣ ସ୍ଥାନ ଏଣ୍ଡ ଆପଣଙ୍କର ନାମ, ହେଲା।
ତ ଏଇ ଯେଉଁ ମୁଁ କ'ଣ ପଚାରିଲା ସେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଉଁ ମର୍ଦ୍ଧିଣ ଏ ହେଲା, ଏଇ ଯେଉଁ ମର୍ଦ୍ଧିଣ ଦନ୍ତନ ମ, ଏଇସବୁ କି ପ୍ରକାରର ବର୍ଣ୍ଣ? ଓକେ, ତ ଆପଣଙ୍କର କ'ଣ କୁହାଗଲା ଦେଖନ୍ତୁ, ଅନୁନାସିକ ବର୍ଣ୍ଣ ଏଇଟା ହେଲା ଆପଣଙ୍କର କ'ଣ ସେଇଟା ଅନୁନାସିକ ବର୍ଣ୍ଣ। ତ ଆପଣଙ୍କର ଏଇ ୟାର ସ୍କ୍ରିନସଟ୍ଟା ରଖିପାରିବେ। ଓକେ, ଏହାର ସ୍କ୍ରିନସଟ୍ଟା ରଖିନେଲେ ଆପଣଙ୍କର ଏଇ ଯେଉଁ ସବୁ ଅ ଆ ହ ଏଇଟା କ'ଣ କଣ୍ଠ୍ୟ ବର୍ଣ୍ଣ ହେଲା। ଏଟା ଆପଣଙ୍କର କ ଖ ଗ ଘ ଉ ଏଇଟା ଆପଣଙ୍କର ଜିହ୍ୱାମୂଳୀୟ ବର୍ଣ୍ଣ। ଏଇଗୁଡ଼ା ସବୁ ଆପଣଙ୍କର ସବୁ ମନେ ରଖିବେ କେଉଁ ପ୍ରକାରର ବର୍ଣ୍ଣ ହେଲା, ଏଟା କେଉଁ ପ୍ରକାରର ବର୍ଣ୍ଣ। ତ ଆପଣଙ୍କର ଏଇଟା ଯେତେବେଳେ ଆପଣଙ୍କର ଏକ୍ଜାମ୍ରେ ପଡ଼ିବ ତ ଆପଣ ଜାଣିପାରିବେ। ତ ଏହାର ସ୍କ୍ରିନସଟ୍ଟା ମଧ୍ୟ ଆପଣ ରଖିପାରିବେ ଫ୍ରେଣ୍ଡସ୍। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ଏଇଟା ଆପଣଙ୍କର ଦେଇଦେଲା କେସ୍ ଷ୍ଟଡ଼ି ହେଲା। ତ ଆପଣଙ୍କର ଏଇଟା ଦେଇଦେଇଛି। ତ ଆପଣଙ୍କର ଏହାର ଆମର ଡିସ୍କସନ୍ କରିବାର କୌଣସି ଇଏ ନାହିଁ, ମୁଁ ଏଇଟାକୁ ଡିସ୍କସନ୍ କରିବି ନାହିଁ। ଓକେ, ଏଇଟା ଆପଣଙ୍କର ଦେଖନ୍ତୁ ପାରାଗ୍ରାଫ ଦେଇଦେଇଛି। ଓକେ, ତ ଆପଣ ଏଠାରୁ ଆନ୍ସର୍ଟିକୁ ଖୋଜି ଲେଖିପାରିବେ ଫ୍ରେଣ୍ଡସ୍। ଓକେ, ତ ଏହାକୁ ଆମେ ଡିସ୍କସନ୍ କରିବା ନାହିଁ। ତ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କେଉଁଠି ରହିବ। ଓକେ, ଏଇଠି ଆପଣଙ୍କର 9 ନମ୍ବରରୁ। ଓକେ, ତ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଯେଉଁ 9 ନମ୍ବର କ୍ୱେଶ୍ଚିନ୍ ହେଲା, 9 ନମ୍ବର କ୍ୱେଶ୍ଚିନ୍ରୁ ଆପଣଙ୍କର ରହିବ ଦେଖନ୍ତୁ, ସବୁଦିନ ପରିଶ୍ରମ କର, ସବୁଦିନେ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ଓକେ, ତ ଆପଣଙ୍କର ଦେଖନ୍ତୁ ସବୁଦିନେ ପରିଶ୍ରମ କର, ଏଇଟା କାହାକୁ କୁହାହେଉଛି ହେଲା, ଏଇଟା କାହାକୁ କୁହାହେଉଛି କି ସବୁଦିନେ ପରିଶ୍ରମ କର, ସମସ୍ତଙ୍କୁ କୁହାହେଉଛି ସବୁଦିନ ପରିଶ୍ରମ କଲେ ଭଲ। ତାହେଲେ ଏଇଟା ଆପଣଙ୍କର ସମସ୍ତଙ୍କୁ କୁହାହେଉଛି। ତ ଏଠି କାହାକୁ ଗୋଟେ ତୁମେ ସବୁଦିନ ପରିଶ୍ରମ କର ହେଲା, ସେ ସବୁଦିନ ପରିଶ୍ରମ କରୁ, ସେମିତି ତ କିଛି ଲେଖା ହେଇନି। ତ ଏଇଟା ଆପଣଙ୍କର ସେ ଯେଉଁ ଯିଏ କର୍ତ୍ତା ରହିଛି ସିଏ ଉହ୍ୟ ହେଇକି ରହିଛି, ଉହ୍ୟ ହେଇକି ମାନେ ସେ ଲୁଚିକି ରହିଛି ହେଲା, ଉହ୍ୟ ଅର୍ଥ ଲୁଚିକି ରହିବା। ତ ଏଇଟା ଯେଉଁ ଆପଣଙ୍କର କର୍ତ୍ତାଟା ସିଏ ଉହ୍ୟ କର୍ତ୍ତା ହେଲା, ଲୁଚିକି ରହିଛି ହେଲା ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଦେଖନ୍ତୁ ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ତ ଆପଣଙ୍କର ଜାଣିଛନ୍ତି ଗୁରୁ ହେଲା, ଏଇଟା ଆପଣ ସମସ୍ତେ ଜାଣିଥିବେ। ଏଇଟା ଗରିଷ୍ଠ ଶବ୍ଦର ଆପଣଙ୍କର ମୂଳ ବିଶେଷଣଟି କ'ଣ ନା ଗୁରୁ ହେଲା, ଗୁରୁରୁ ଗରିଷ୍ଠ ହେଇଛି ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଷୋଡ଼ଶୀ, ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗ ବାଚକ ଶବ୍ଦଟି ବାଛ, ଆରେ ଜାଣିଛନ୍ତି ହେଲା। ଷୋଡ଼ଶୀର ଆପଣଙ୍କ ଦେଖନ୍ତୁ ଷୋଡ଼ଶ ହେଲା, ଏଟା ଷୋଡ଼ଶ କିଏ ମାରିଛି, ଏଇଟା ଷୋଡ଼ଶ ନୁହଁ ଷୋଡ଼ଶ ହେବ ହେଲା, ଆପଣ ଜାଣିଛନ୍ତି ଷୋଡ଼ଶ, ଏଇଟା ଆପଣ ଠିକ୍ ଜାଣିଛନ୍ତି ହେଲା। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଛି? ତ ଆପଣ ଯଦି ଜାଣିଛନ୍ତି କାରକ ଆଉ ବିଭକ୍ତି ହେଲା, ଆପଣଙ୍କର କ'ଣ କାରକ ଆଣ୍ଡ ଆପଣଙ୍କର ବିଭକ୍ତି ହେଲା। ଯଦି ଆପଣ ବିଭକ୍ତି ଜାଣିନାହାନ୍ତି କାରକଟାକୁ ଜାଣିପାରିବେ ନାହିଁ, ଯଦି ଆପଣ କାରକଟାକୁ ଜାଣିନାହାନ୍ତି ବିଭକ୍ତିଟାକୁ ଜାଣିପାରିବେ ନାହିଁ। ଓକେ, ତ ଆପଣଙ୍କର ଦେଖନ୍ତୁ କାରକ ଆଣ୍ଡ ବିଭକ୍ତି ଆପଣ ପଢ଼ିବେ ହେଲା, ସମ୍ପୂର୍ଣ୍ଣ ବହୁତ ସହଜ ଅଛି। ଯଦି ଆପଣ ଚାହିଁବେ ଏହାର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇଦେବି ହେଲା, ଯଦି ଆପଣ କମେଣ୍ଟ କରି ଲେଖିବେ କାରକ ବିଭକ୍ତି, ଏଇଟା ବହୁତ ସହଜ, ଆପଣ ଖାଲି ଟିକେ ବୁଝିଗଲେ, ଟିକେ ଖାଲି ବୁଝିବାର ଅଛି ହେଲା, ଖାଲି ଟିକେ ବୁଝିଗଲେ କିଛି ଇଏ ନାହିଁ, ଏଇଟା ଆପଣ ଆରାମସେ ବୁଝିଯିବେ ହେଲା, ଖାଲି ଟିକେ ଜଷ୍ଟ ଖାଲି ଟିକେ ହେଲା। ଦେଖନ୍ତୁ ପିଲାଟି ଭୋକରେ କାନ୍ଦୁଛି, ତ ଆପଣଙ୍କର ପିଲାଟି ଭୋକରେ କାନ୍ଦୁଛି, ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଛି? ତ ଆପଣ ଦେଖନ୍ତୁ କାରଣ ଅର୍ଥରେ ସବୁବେଳେ ଆପଣଙ୍କର କାରଣ ଅର୍ଥରେ ହେଲା, କାରଣ ଅର୍ଥରେ ଆପଣଙ୍କର ସବୁବେଳେ ତୃତୀୟ ବିଭକ୍ତି ହୁଏ ହେଲା। ତ ଆପଣଙ୍କର ପିଲାଟି ଭୋକରେ, ଏଇଟା ଆପଣଙ୍କର ରେ ଅଛି ଦେଖନ୍ତୁ ରେ, ତ ଆପଣଙ୍କର ଭୋକରେ ହେଲା, ପିଲାଟି ଭୋକରେ କାନ୍ଦୁଛି। ତ ଏଇ ଯେଉଁ ରେ ଭୋକରେ ଆପଣଙ୍କର ଦୁଇଟା ଥାଏ ହେଲା, ଗୋଟେ ଆପଣଙ୍କର ତୃତୀୟ ବିଭକ୍ତିରେ ଥାଏ, ତୃତୀୟ ବିଭକ୍ତିରେ ଥାଏ ଆଣ୍ଡ ଆପଣଙ୍କର ସପ୍ତମ ବିଭକ୍ତିରେ ଥାଏ କ'ଣ ରେ ହେଲା, ରେ ରେ ହେଲା। ଏଇ ଯେଉଁ ରେ ଏଇଟା ଆପଣଙ୍କର ସରି ଆପଣଙ୍କର ତୃତୀୟରେ ଥାଏ ଆଣ୍ଡ ଆପଣଙ୍କର ସପ୍ତମୀରେ ଥାଏ। ତ ଆପଣଙ୍କର ଦେଖନ୍ତୁ ଏଠି ସପ୍ତମୀ ନାହିଁ, ତ ଆପଣଙ୍କର ନିଶ୍ଚୟ ରୂପେ ତୃତୀୟ ହେଇଯିବ। ଆଣ୍ଡ ଆପଣ ଯଦି ଜାଣିଛନ୍ତି କାରଣ ଅର୍ଥରେ ତୃତୀୟ ବିଭକ୍ତି ହୁଏ ହେଲା, ଏଇଟା ବି ଆପଣଙ୍କର ଯଦି ଏଇଟା ଜାଣିଛନ୍ତି କାରଣ ଅର୍ଥରେ ତୃତୀୟ ବିଭକ୍ତି ହୁଏ ତାହେଲେ ତୃତୀୟ ବିଭକ୍ତି ମାରିଦେବେ। ଯଦି ଆପଣ ଏଇଟା ଜାଣିନାହାନ୍ତି ତାହେଲେ ଆପଣ ଜାଣିଛନ୍ତି କେଉଁ ବିଭକ୍ତିରେ ରେ ଅଛି ନା ଆପଣଙ୍କର ତୃତୀୟ ଆଣ୍ଡ ସପ୍ତମୀ, ତାହେଲେ ଆପଣଙ୍କର ଏଠି ସପ୍ତମୀ ତ ନାହିଁ, ତାହେଲେ ଆପଣଙ୍କର ନିଶ୍ଚୟ ତୃତୀୟ ହେବ ହେଲା।
ଆପଣ କହିଲେ ଟିକେ ବୁଝିବାର ଅଛି। ଯଦି ଆପଣ, ମୁଁ କହିଲି, ଯଦି ଆପଣଙ୍କର କାରକ ଆଣ୍ଡ ବିଭକ୍ତି ଯଦି ଜାଣିବାର ଅଛି, ଏଇଟା ବହୁତ କ୍ୱେଶ୍ଚିନ୍ ଆସେ, ଏଇଥିରୁ ହିଁ କ୍ୱେଶ୍ଚିନ୍ ପ୍ରାୟ ଆସେ, ହେଲା। ତ ଯଦି ଆପଣ ଏଇଠି ଜାଣିନେବେ, ତାହେଲେ ବହୁତ ଆପଣଙ୍କର ହେଲ୍ପଫୁଲ୍ ରହିବ, ହେଲା। ତ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ପାଇବା ପାଇଁ, ତାହେଲେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କୁ ପଢ଼େଇବି, ହେଲା। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, ସୃଜନେ ଶୁଣ ମନ ଦେଇ ରେଖାଙ୍କିତ ପଦର ବଚନ ନିରୂପଣ କର। ଆରେ ସୃଜନେ ହେଲା, ଏଇଟା ଆପଣଙ୍କର ରେଖାଙ୍କିତ ସୃଜନେ ଆପଣଙ୍କର ଏଇଟା ଏକ ବଚନ ନା ବହୁ ବଚନ ନା କେତେ? ଏଇଟା ଦେଖନ୍ତୁ, ଏକ ବଚନ, ବଚନ ଶୂନ୍ୟ, ଦ୍ୱିବଚନ, ବହୁବଚନ। ସୃଜନେ ଏଇଟା ତ ଜଣକୁ କୁହାହେଉଛି, କୁହାହେଉନି। ସୃଜନେ, ସୃଜନେ ମାନେ ବହୁତ ଜଣ, ହେଲା। ସୃଜନେ ଶୁଣ ମନ ଦେଇ, ଯେଉଁମାନେ ଶୁଣୁଛ ମନ ଦେଇ ଶୁଣ, ତାର ଅର୍ଥ। ତ ତାହେଲେ ଯେଉଁମାନେ ଶୁଣୁଛ, ତାମାନେ ବହୁତ ହେଇଥିବେ ନା। ଏଇଟା ହେଲା ଆପଣଙ୍କର ବହୁ ବଚନ ହେଲା। ସୃଜନେ ଆପଣଙ୍କର ବହୁ ବଚନ ହେଲା ତ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି। ଦେଖନ୍ତୁ, ଏଇଟା ବି ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଓକେ, ଏଇଟା ଆପଣଙ୍କର କାରକ ପଚାରିଲା, ହେଲା। ମୁଁ ପୂର୍ବରୁ ଆପଣଙ୍କର କ'ଣ ପଚାରିଥିଲା? ବିଭକ୍ତି, ହେଲା। ବିଭକ୍ତି ଆପଣଙ୍କର ଏଇଟା ବିଭକ୍ତି ଆଣ୍ଡ କାରକ, ଏଇଟା ବହୁତ କ୍ୱେଶ୍ଚିନ୍ ଆସେ, ହେଲା। ଏଇଠିରୁ ପ୍ରାୟ କ୍ୱେଶ୍ଚିନ୍ଟି ଆସେ, ହେଲା। ତ ଆପଣଙ୍କର ଦେଖନ୍ତୁ, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି, ହେଲା। କାର୍ତ୍ତିକରେ ବର୍ଷା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କାର୍ତ୍ତିକ, କାର୍ତ୍ତିକରେ ହେଲା, କାର୍ତ୍ତିକରେ। କାର୍ତ୍ତିକଟା କ'ଣ ଗୋଟେ ହେଲା? କାର୍ତ୍ତିକଟା ଗୋଟେ କ'ଣରେ? ଆପଣଙ୍କର ଜାଣିଛନ୍ତି ଗୋଟେ ମାସ ନା ନାହିଁ? ଆପଣଙ୍କର କାର୍ତ୍ତିକ ମାସ ଆପଣ ଜାଣିଛନ୍ତି। କାର୍ତ୍ତିକ ମାସରେ ଆପଣଙ୍କର ଚିକେନ୍ ମଟନ୍ ସବୁ ବନ୍ଦରେ ପିଲେ, ଜାଣିଛନ୍ତି ନା ନାହିଁ? ଜାଣିଛ, ହେଲା, ଠିକ୍ ଜାଣିଛ। ତାହେଲେ ଆପଣଙ୍କର ଏଇ ଯେଉଁ କାର୍ତ୍ତିକଟା ଗୋଟେ କ'ଣ ମାସ, ଏଇଟା ତାହେଲେ ଗୋଟେ କାଳ ହେଲା। ମାସଟା କ'ଣ ଗୋଟେ କାଳ, ତାହେଲେ ଏଇଟା ଆପଣଙ୍କର କାଳାଧିକରଣ ହେଲା। ଆପଣଙ୍କର ଏଇଟା ବହୁତ କ୍ୱେଶ୍ଚିନ୍ ଆସେ କାରକ ଆଣ୍ଡ ବିଭକ୍ତିରୁ। ତ ଆପଣ ସେଇଟା ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କୁ କହିବି, ବହୁତ ସହଜ ଅଛି, ହେଲା। ଟିକେ ଖାଲି ବୁଝିଗଲେ ହେଇଗଲା, ହେଲା। ଦେନ୍ ଆପଣଙ୍କର ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନିନୀ, ଦେଖନ୍ତୁ, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ ହେଲା? ସ୍ତ୍ରୀଲିଙ୍ଗରେ, ସ୍ତ୍ରୀଲିଙ୍ଗ। ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଏ ଯେଉଁ ଧନିନୀ ହେଲା, ଆପଣଙ୍କର ଧନ ନା ଧନନ ନା ଧନୀ ନା ଧନବାନ? ଧନ, ଏଇ ମୋ ଧନ ହେଲା, ଏଇ ଧନ ନୁହଁ ଏଟା। ତାହେଲେ ଆପଣଙ୍କର ଧନୀ ହେଲା, ଏଇଟା ଆପଣଙ୍କର ଧନୀ। ଧନୀ, ଧନୀର ସ୍ତ୍ରୀଲିଙ୍ଗଟି ହେଲା ଆପଣଙ୍କର ଧନନୀ। ଆପଣଙ୍କର ଯିଏ ବି ପୁରୁଷ ହେଉ କି ମହିଳା ହେଉ, ହେଲା, ଆପଣଙ୍କର ପ୍ରାୟ ପୁରୁଷ, ସେଇ ଲୋକଟି ବହୁତ ଧନୀ ଲୋକ ହେଲା। ସେଇମାନେ ଧନୀ ମାନେ କ'ଣ? ଧନୀ ହେଲା, ଧନୀ ସମସ୍ତଙ୍କୁ କୁହାହେଉଛି, ଆପଣଙ୍କର ପୁରୁଷ ଲୋକଟାକୁ ଧନୀ କୁହାହେଉଛି। ତାହେଲେ ସିଏ କ'ଣ ସ୍ତ୍ରୀ ହେଇଗଲା କିରେ? ନାହିଁ। ତାହେଲେ ଏଇଟା ଆପଣଙ୍କର ଧନୀଟା ପୁଲ୍ଲିଙ୍ଗ ଶବ୍ଦ, ଧନୀଟା ଆପଣଙ୍କର ପୁଲ୍ଲିଙ୍ଗ, ଏ ଆପଣଙ୍କର ଧନିନୀଟା ହେଇଯିବ ସ୍ତ୍ରୀଲିଙ୍ଗ, ହେଲା। ଧନିନୀଟା ଆପଣଙ୍କର ସ୍ତ୍ରୀଲିଙ୍ଗ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତଦ୍ଭବ ଶବ୍ଦ କାହାକୁ କହନ୍ତି? ଏଇଟା ଠିକ୍ ଜାଣିଛ। ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ ଜାଣିଛ ନା ନାହିଁ? ଏଇଟା ଆପଣଙ୍କର ଦେଖନ୍ତୁ, ତଦ୍ଭବ, ଉଦ୍ଭବ, ତହିଁରୁ ଉଦ୍ଭବ, ତଦ୍ଭବ, ତହିଁରୁ ଉଦ୍ଭବ, ତହିଁରୁ ଉଦ୍ଭବ, ତଦ୍ଭବ ନା ନାହିଁ? ତାହେଲେ ଆପଣଙ୍କର ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ହେଲା, ତହିଁରୁ ଉଦ୍ଭବ। ତାହେଲେ ଆପଣଙ୍କର ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ। ଆଉ ତତ୍ସମଟା ପୁରା ସଂସ୍କୃତ ଶବ୍ଦ ଯେଉଁଟା ଆପଣଙ୍କର ତତ୍ସମ, ପୁରା ସମାନ, ତା ସହିତ ସମାନ, ତତ୍ସମ ତା ସହିତ ସମାନ ମାନେ ସଂସ୍କୃତ ଆମର ପ୍ରଥମ ଭାଷା କିରେ? ଆମର ସଂସ୍କୃତ। ବର୍ତ୍ତମାନ କିନ୍ତୁ ଆପଣଙ୍କର ସଂସ୍କୃତ ଆଉ ନାହିଁ। ଜାଣିଛ ସଂସ୍କୃତ ଟିକେ ଅହମ ବକମ? ମୁଁ ତ ଜାଣିନାହିଁ, ହେଲା। ସଂସ୍କୃତ ଏଟା ଆପଣଙ୍କର ମୁଖ୍ୟ ଭାଷା ଥିଲା, ଆପଣଙ୍କର ଆମ ଭାରତର ମୁଖ୍ୟ ଭାଷା ଥିଲା ସଂସ୍କୃତ, କିନ୍ତୁ ସଂସ୍କୃତ ଆଉ ନାହିଁ। ତ ତତ୍ସମ, ତତ୍ସମ ମାନେ ତା ସହିତ ସମାନ ହେଲା ସଂସ୍କୃତ। ତଦ୍ଭବ, ତହିଁରୁ ଉଦ୍ଭବ, ସେଇ ସଂସ୍କୃତରୁ ଉଦ୍ଭବ ହେଇଛି ମାନେ ଯେଉଁଟା ସଂସ୍କୃତରୁ ଜାତ ତାହାକୁ ତଦ୍ଭବ ହେଲା। ଯଦି ବୁଝିପାରିଲ ଠିକ୍ କଥା, ହେଲା, ଲାଇକ୍ କରିଦିଅ। ଏଇଟା ଯଦି ବୁଝିପାରିଲ, ଏଇଟା ଯଦି ବୁଝିପାରିଲ ଲାଇକ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅ, ହେଲା। ତଦ୍ଭବ ତହିଁରୁ ଉଦ୍ଭବ, ତତ୍ସମ ସମାନ, ସମାନ ମାନେ ମୁଁ କହିଲି ସଂସ୍କୃତରୁ, ସଂସ୍କୃତ ସହିତ ସମାନ, ସଂସ୍କୃତ ସହିତ ସମାନ ମାନେ ତତ୍ସମ। ତହିଁରୁ ଉଦ୍ଭବ ତଦ୍ଭବ, ସେଇ ସଂସ୍କୃତରୁ ଯେଉଁଟା ଉଦ୍ଭାବନ ହେଇଛି ବା ଜାତ ହେଇଛି ତାହାକୁ ଆମର ତଦ୍ଭବ, ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ ଶବ୍ଦ କୁହନ୍ତି। ଏଇଟା ଯଦି ବୁଝିପାରିଲ ପିଲା ଲାଇକ୍ କରିଦିଅ, ଲାଇକ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅ ରେ। ଦେନ୍ ଆପଣଙ୍କର ଦେଖନ୍ତୁ ବା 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 ବାରେ, ହଁ, ଉପର ବାଲା ନାଇଁ, ଏଇଟା ନୁହଁ, ଏଇଟା ହେଲା ଆପଣଙ୍କର ବା। ବା ବା ମାନେ ଆପଣଙ୍କର କିରେ? ପବନ ନା, ପବନ। ବା ମାନେ ପବନ, ଆମେ ଜାଣିଛେ, ତୃତୀୟ ଚତୁର୍ଥରୁ ପଢ଼ି ଆସିଛେ, ବା ମାନେ ପବନ ହେଲା। ତ ଆପଣଙ୍କର ଦେଖନ୍ତୁ, ବା ବା ଶବ୍ଦର ମୂଳ ତତ୍ସମ ଶବ୍ଦ ରୂପଟି କ'ଣ? ଆପଣଙ୍କର ଦେଖନ୍ତୁ ବାତ୍ୟା। ବାତ୍ୟାରେ କି ହୁଏ ରେ? ବହୁତ ପବନ ହୁଏ ନା, ବାତ୍ୟା। ତ ଆପଣଙ୍କର ଦେଖନ୍ତୁ, ବାର ତତ୍ସମ ମୂଳ ରୂପଟି କ'ଣ? ତା ସହିତ ସମାନ ହେଲା ଆପଣଙ୍କର ବାତ୍ୟା। ବା ମାନେ ବାତ୍ୟା ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାହାକୁ କି ପ୍ରକାରର ବିଶେଷଣ କୁହାଯାଏ? ହେଲା, କି ପ୍ରକାରର ବିଶେଷଣ କୁହାଯାଏ? ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? ଦେଖନ୍ତୁ, ଆପଣଙ୍କର ସେଇଟା ବିଧେୟ ବିଶେଷଣ ହେଲା। ବିଧେୟ ବିଶେଷଣ ମୁଁ ଟିକେ କହିଦେବି ହେଲା, ଏଠି କହିଦେବି। ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ତ ଏଟା ଆପଣଙ୍କର ଦେଖନ୍ତୁ ବିଧେୟ ବିଶେଷଣ ହେଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ରୁହ ହେଲା। ପିଲା ଦେଖରେ ହେଲା, ଦେଖ ଦେଖ, ଏଇଟା ଦେଖ ତ, ନାମ ବିଶେଷଣ ବିଶେଷକୁ ବୁଝାଉଥିବା ବେଳେ ତାହାର ପୂର୍ବରେ ପରେ ଏଇଟା ବ୍ୟବହୃତ ହୋଇପାରେ ହେଲା। ଦେଖ, ମିଥ୍ୟାବାଦୀ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। ଏହି ବାକ୍ୟରେ ମିଥ୍ୟାବାଦୀ ବିଶେଷଣ ବିଶେଷ୍ୟ ପଦର, ଏଇ ଯେଉଁ ମିଥ୍ୟାବାଦୀ, ଏଇଟା ଆପଣଙ୍କର ବିଶେଷ୍ୟ ପଦର ପୂର୍ବରେ, ଏଇଟା ଲୋକ, ଲୋକମାନେ ବିଶେଷ୍ୟ ନା ନାଇଁରେ? ମିଥ୍ୟାବାଦୀ ଆପଣଙ୍କର ଏଇ ଯେଉଁ ବିଶେଷଣ, ଆପଣଙ୍କର ଏଇ ଯେଉଁ ଏଇ ବିଶେଷ୍ୟ ପୂର୍ବରେ ମିଥ୍ୟାବାଦୀ ଅଛି, ଏ ମିଥ୍ୟାବାଦୀଟା ଗୋଟେ ବିଶେଷଣ ହେଲା। ଦେଖ, ବିଶେଷଣ ଏଇ ଯେଉଁ ମିଥ୍ୟାବାଦୀଟା ବିଶେଷଣ ବିଶେଷ୍ୟ ପଦର ପୂର୍ବରେ ବ୍ୟବହୃତ ହୋଇଛି ହେଲା। କିନ୍ତୁ ଦେଖ, ହରି ମିଥ୍ୟାବାଦୀ, ଏଇଟା ଦେଖ, ହରି ମିଥ୍ୟାବାଦୀ ହେଲା, ଏଇଟା ହେଲା ବିଶେଷ୍ୟ ଆପଣଙ୍କର, ଏଇଟା ହେଲା ବିଶେଷଣ। ତ ଏଇଟାକୁ ହିଁ କହୁଥିଲା। ଦେଖ, ନାମ ବିଶେଷଣ ଯେଉଁ ବିଶେଷ୍ୟ ବା ସର୍ବନାମ ପଦାକୁ ବୁଝାଉଥାଏ, ତହିଁ ପରେ ବ୍ୟବହୃତ ହୋଇଥିଲେ ତାହାକୁ ବିଧେୟ ବିଶେଷଣ କୁହାଯାଏ ହେଲା। ଦେଖ, ଏଇଟାକୁ ତୁମେ ଦେଖ, ହରି ମିଥ୍ୟାବାଦୀ, ମିଥ୍ୟାବାଦୀ ଲୋକ ହେଲା। ଏଇଠୁ ଆପଣଙ୍କର ଜାଣିପାରିବେ ଯେ ବିଧେୟ ବିଶେଷଣ କାହାକୁ କୁହାଯାଏ ହେଲା। ତ ମୁଁ ଆପଣଙ୍କୁ ପୁଣି ସେଇ କ୍ୱେଶ୍ଚିନ୍ଟା ଦେଖାଇ ଦେଉଛି। ଦେଖ ଦେଖ, ବାକ୍ୟର ବିଶେଷଣ ପରେ ବିଶେଷ୍ୟ, ସରି, ବାକ୍ୟର ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାହାକୁ କି ପ୍ରକାର ବିଶେଷଣ କୁହାଯାଏ? ଦେଖ, ଏଇଟା ହେଲା ବିଧେୟ ବିଶେଷଣ ହେଲା। ବିଶେଷ୍ୟ ପଦ ପରେ ବିଶେଷଣ, ତ ଆପଣଙ୍କର କ'ଣ? ହରି ମିଥ୍ୟାବାଦୀ ଗୋଟେ ଦେଖିଲେ, ସରି, ହରି ମିଥ୍ୟାବାଦୀ, ମିଥ୍ୟାବାଦୀ ନା, ଏଇଟା ଆପଣଙ୍କର, ଏଇଟା ହେଲା ବିଶେଷ୍ୟ, ଏଇଟା ହେଲା ଆପଣଙ୍କର ବିଶେଷଣ ହେଲା। ଏଇଟା ଆପଣଙ୍କର ବିଶେଷ୍ୟ ପଦ ପରେ ବିଶେଷଣ, ବୁଝିଲ? ଏଇଟା ଆପଣଙ୍କର ବିଧେୟ ବିଶେଷଣ ହେଇଯିବ ହେଲା। ବୁଝିପାରୁଛ? ଲାଇକ୍ କରିଦିଅ, ଲାଇକ୍ କରିଦିଅ। ଦେଖ ରେ ପିଲେ, ଶୋଇଲା ପିଲାର ଭାଗ ନାହିଁ। ଶୋଇଛ କିରେ? ତୁମର ଭାଗ ନାହିଁ ହେଲା। ଶୋଇଲା ପିଲାର ଭାଗ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଶୋଇଲା ପିଲାର ଭାଗ ନାହିଁ, ଏଇଟା ଆପଣଙ୍କର ଶୋଇଲା, ଶୋଇଲା, ଏଇ ଯେଉଁ ରେଖାଙ୍କିତ ଶୋଇଲା ପିଲାର ଭାଗ ନାହିଁ, ଏଇଟା ଆପଣଙ୍କର କି କ୍ରିୟାଜ ବିଶେଷଣ ହେଲା। ଏଇଟା ଆପଣଙ୍କର କ୍ରିୟାଜ ବିଶେଷଣ ହେଲା, କ୍ରିୟା ବିଶେଷଣ ନୁହଁ, ଏଇଟା ଆପଣଙ୍କର କ୍ରିୟାଜ ବିଶେଷଣ ହେଲା। ମୁଁ ଦେଖାଇ ଦେଉଛି ହେଲା। କ୍ରିୟାଜ ବିଶେଷଣ କାହାକୁ କୁହାଯାଏ ଦେଖ, ଏଠି ଦେଖାଇ ଦେଉଛି ହେଲା, ଟିକେ ରୁହ ପିଲା। ଦେଖରେ ହେଲା, ଦେଖ, କେତେକ ବିଶେଷ୍ୟ ପଦ କ୍ରିୟାପଦରୁ ଉତ୍ପନ୍ନ ହୋଇଥାନ୍ତି। ଦେଖ, କେତେକ ବିଶେଷ୍ୟ ପଦ କ୍ରିୟାପଦରୁ ଉତ୍ପନ୍ନ ହୋଇଥାନ୍ତି, ଯଥା ଉଡ଼ନ୍ତା ଚଢ଼େଇ ହେଲା, ଚଳନ୍ତା ଶଗଡ଼, ଜଳନ୍ତା ଅଙ୍ଗାର, ଖାଇଲା ଭାତ, ଶୋଇଲା ପୁଅ, ଚାଲୁଥିବା ଗାଡ଼ି ହେଲା। ଏଇଗୁଡ଼ା ସବୁ ଏଇଗୁଡ଼ା କ'ଣରେ ତୁମର? ଏଇଗୁଡ଼ା ଦେଖିଲ ତ? ଦେଖ ଦେଖ, କେତେକ ବିଶେଷ୍ୟ ପଦ କ୍ରିୟାପଦରୁ ଉତ୍ପନ୍ନ ହୋଇଥାନ୍ତି, ଯଥା ଉଡ଼ନ୍ତା ଚଢ଼େଇ, ଚଳନ୍ତା ଶଗଡ଼, ଜଳନ୍ତା ଅଙ୍ଗାର, ଖାଇଲା ଭାତ, ଶୋଇଲା ପୁଅ, ଚାଲୁଥିବା ଗାଡ଼ି ହେଲା। ଦେଖ ଏଇଗୁଡ଼ା, ଏଇଟା ସ୍କ୍ରିନସଟ୍ ରଖ, ସ୍କ୍ରିନସଟ୍ ରଖ ହେଲା। ମୁଁ କହିବି, ସ୍କ୍ରିନସଟ୍ ରଖିଦିଅ। ସ୍କ୍ରିନସଟ୍ ରଖିଲ ତ? ଦେଖ, ଏବେ ଦେଖ, ଏଇଟା ଶୋଇଲା ପିଲାର ଭାଗ ନାହିଁ ହେଲା। ତାହେଲେ ଏଇଗୁଡ଼ା ସବୁ କି ହେବ ରେ? କ୍ରିୟାଜ ବିଶେଷଣ ହେଲା। ଦେଖିଲ, ସେଠି ଉଡ଼ନ୍ତା ଚଢ଼େଇ, ଖାଇଲା ଭାତ ନା ନାଇଁ, ଏଗୁଡ଼ା ସବୁ ଥିଲା, ଚଳନ୍ତା ଗାଡ଼ି ହେଲା, ଏଗୁଡ଼ା ଥିଲା ଆପଣଙ୍କର। ଏଗୁଡ଼ା କ'ଣ ସବୁ ହେବ? ଏଇଟା ହେବ ଆପଣଙ୍କର କ୍ରିୟାଜ ବିଶେଷଣ ହେଲା, କ୍ରିୟାଜ ବିଶେଷଣ ହେଲା।
ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ବୋଧେ। ଦେଖ, ଖ, ଜ, ଠ, ଧ କେଉଁଟି ଏ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ହେଲା? ଏଇଟା ଆପଣଙ୍କର ଜ। ମୁଁ ଏଇଟା ଆପଣଙ୍କର ଦେଖେଇଥିଲି ନା, ଏଗୁଡ଼ା ସବୁ ଖ, ଜ, ଠ ଆଣ୍ଡ ଧ, ଏଇଟା ଆପଣଙ୍କର କି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ହେଲା। ଏଇଟା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ମୁଁ ଦେଖିଥିଲି ନା, ଦେଖେଇଥିଲି ହେଲା। ଦେଖ, ପୁଣି ଥରେ ଦେଖ ପିଲା, ଦେଖୁଛୁ ନା ରେ? ଏଇଟା ଆପଣଙ୍କର ଦେଖ, ଏଇଟା ଦେଖ, ଏଇଟା ହେଲା ଆପଣଙ୍କର ତାଲବ୍ୟ ହେଲା, ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଏଇଟା ତାଲବ୍ୟ ଏଇଟା। ତାହେଲେ ଏଇଗୁଡ଼ା ସବୁ ଅଛି। ଏଇଟା କି ରେ? ଏଇଟା ବ୍ୟଞ୍ଜନ କି ନା? ଏଇଟା ହ୍ରସ୍ୱ ସ୍ୱର ହେଲା, ଏଇଟା ହ୍ରସ୍ୱ ସ୍ୱର ଏଇଟା ନା। ତାହେଲେ ଏଇଠି ଆପଣଙ୍କର ତାଲବ୍ୟ ରହିଛି। ତ ଆପଣଙ୍କର ସେଇ ଯେଉଁ ଦେଇଥିଲା ଠ, ଧ କ'ଣ ସବୁ ହେଲା, ସେଇଠୁ ଆପଣଙ୍କର କେଉଁଟା ଥିଲା ଗୋଟେ? ଏଇଟା ହେଲା ଆପଣଙ୍କର ବର୍ଗେଜ। ଏଇଟା ଆପଣଙ୍କର ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ଥିଲା ସେ ମଧ୍ୟରେ ହେଲା। ତ ଏଇଟା ଆପଣଙ୍କର ମନେ ରଖିବାର ବହୁତ ଅଛି ହେଲା। ଏଇଟା ସ୍କ୍ରିନସଟ୍ ରଖିଦିଅ। ମୁଁ କହିଲି ଆପଣ ଏଇଟା ସ୍କ୍ରିନସଟ୍ ରଖିଦିଅ, ସ୍କ୍ରିନସଟ୍ ରଖ ହେଲା। ରଖିଲ ତ? ରଖିଦିଅ। ଦେଖିଲ, ଏଇଟା ଆପଣଙ୍କର ଏଇଟା ଜ ହେଲା, ବର୍ଗେଜ। ଏଇଟା ଆପଣଙ୍କର ତାଲବ୍ୟ ଥିଲା, ଏ ବାକି ସବୁ ନଥିଲା ହେଲା। ଏଇଟା ଆପଣଙ୍କର କିଏ ତାହେଲେ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ କିଏ? ଏଇଟା ଆପଣଙ୍କର ଜ ହେଲା, ଜ ବର୍ଗେଜ ହେଲା। ଦେନ୍ ଆପଣଙ୍କର ସେପଟରେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ ହେଲା। ଏଇଟା ଆପଣଙ୍କର କେତେଟା ହେଲା? 15ଟା ବୋଧେ। ସେ ଯେଉଁ ଆପଣଙ୍କର ଗୋଟେ ପାରାଗ୍ରାଫଟା ଥିଲା ସେଇଟା ନୁହଁ ତ, ଆପଣଙ୍କର ଟୋଟାଲି 15ଟା କ୍ୱେଶ୍ଚିନ୍ ହେଇଗଲା ହେଲା, 15ଟା ହେଇଗଲା। ତ ଦେଖ, ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ନେକ୍ସଟ 15ଟା ଦେଖିବା ହେଲା। ତ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ୁଛି, ତ ଟିକେ ଭିଡ଼ିଓଟା ବଡ଼ ହେଇଯାଉଛି ହେଲା, ତ ତୁମେମାନେ ବୋର୍ ହେଇଯିବ। ଯଦି ପୁଣି ଏଇ ଭିଡ଼ିଓ ଆପଣଙ୍କର ଦେଖିବାର ଅଛି, ଏପରି ଭିଡ଼ିଓ ଆପଣଙ୍କର ମୁଁ ଦେଇଦେବି। ତ ଆପଣ କମେଣ୍ଟ କରିକି କହିବେ ଏଇ ଭିଡ଼ିଓଟାକୁ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି ତାହେଲେ ପିଲା ଲାଇକ୍ କରିଦିଅ, ଲାଇକ୍ ମାରିଦିଅ, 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 ଲାଇକ୍ କର ହେଲା। ଦେନ୍ ଆପଣଙ୍କର ଯଦି ଦରକାର, ଆପଣଙ୍କର କ୍ଲାସ୍ ଦରକାର, ତାହେଲେ କମେଣ୍ଟରେ କହିବ ହେଲା। ଏଣ୍ଡ ଆପଣଙ୍କର ଟେଲିଗ୍ରାମରେ ମିଳିବ ରେ ପିଲେ, ଟେଲିଗ୍ରାମରେ ହେଲା। ଏଇଟା ଆପଣଙ୍କର ଟେଲିଗ୍ରାମରେ ମିଳିବ, ଦେଖ ହେଲା, ସେଠି ରହିବ। ତ ଟେଲିଗ୍ରାମ ଜଏନ୍ କର, ଜଏନ୍ କର, ଜଏନ୍ କରିଦିଅ, ବର୍ତ୍ତମାନ ଜଏନ୍ କରିଦିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ହେଲା। ତ ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ସେତିକି, ବିଦାୟ ନେଉଛି, ନମସ୍କାର।